ନମସ୍କାର। ଖବର ସଂଗ୍ରହ ନାଁରେ ଲୋକଙ୍କୁ ଟଙ୍କା ବାଣ୍ଟି ବିଜେପିକୁ ଭୋଟ ଦେବାକୁ ପ୍ରବର୍ତ୍ତାଉଛି ଅର୍ଗସ ନ୍ୟୁଜ୍ ଚ୍ୟାନେଲ। ଏହାସହ ନୀରିହ ଗାଁ ଲୋକଙ୍କୁ ଟଙ୍କା ଦେଇ କ୍ୟାମେରା ଆଗରେ ବିଜେଡି ଟଙ୍କା ବାଣ୍ଟୁଥିବା କଥା କହିବାକୁ ବାଧ୍ୟ କରୁଛି ଏହି ଟିଭି ସଂସ୍ଥା। ଏମିତି ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେଡି ପ୍ରତିନିଧି ମଣ୍ଡଳୀ। ପ୍ରତିନିଧି ଦଳର ନେତୃତ୍ୱ ନେଇଥିବା ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ପଦ୍ମପୁର ଉପନିର୍ବାଚନରେ ଗଣମାଧ୍ୟମର ଯେଭଳି ନୈତିକ ଭୂମିକା ରହିବା କଥା, ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ତାହା ଦେଖିବାକୁ ମିଳୁନି। ଅର୍ଗସ ଟିଭି ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଅଭିଯୋଗ ନେଇ ଆସିଥିଲୁ। ନିର୍ବାଚନ ପ୍ରଚାର ସରିବା ପରେ ଏବେ ବି ଅର୍ଗସ ନ୍ୟୁଜ୍ ଚ୍ୟାନେଲର 40ରୁ 50 ଟିମ୍ ପଦ୍ମପୁରରେ ଅଛନ୍ତି, ଯେଉଁମାନଙ୍କୁ ଦିଆଯାଇଛି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଟଙ୍କା ବାଣ୍ଟିବାର ଦାୟିତ୍ୱ। ପଦ୍ମପୁର ବ୍ଲକର ବରିକେଲ ପଞ୍ଚାୟତ ସିମନପୁର ଗାଁ, ପାଇକମାଳ ବ୍ଲକ କାଂସରା ପଞ୍ଚାୟତରେ ଅର୍ଗସ ତରଫରୁ ଟଙ୍କା ବଣ୍ଟା ଯାଉଥିବା ତଥ୍ୟ ଦେଇଛୁ। କେବଳ ସେତିକି ନୁହେଁ, ଗାଁର ନିରୀହ ଲୋକଙ୍କୁ ଟଙ୍କା ଦେବାର ଦୃଶ୍ୟ କ୍ୟାମେରାରେ କଏଦ କରି ତାହାକୁ ବିଜେଡି ଟଙ୍କା ବାଣ୍ଟୁଛନ୍ତି ବୋଲି କହିବାକୁ ବାଧ୍ୟ କରୁଛନ୍ତି। ଗଣମାଧ୍ୟମ ଏମିତି କାମ କରିବା ଅତ୍ୟନ୍ତ ଜଘନ୍ୟ ଅପରାଧ ଏବଂ ଦୁଇଟି ଗାଁରେ ତୁରନ୍ତ ଯାଞ୍ଚ କରିବାକୁ ଆମେ ଦାବି କରୁଛୁ।
ସ୍ପଷ୍ଟ ଭାବରେ ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ସମ୍ମୁଖରେ ଆସିଥିଲୁ ଏବଂ ଅଭିଯୋଗ କରିଥିଲୁ ଯେ ଅର୍ଗସ୍ ଟିଭି ଏକ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲ, ସିଏ ତାଙ୍କର ପାଖାପାଖି 40ରୁ 45ଟି ଟିମ୍ ଅବିକା ପଦ୍ମପୁର ଉପନିର୍ବାଚନରେ ଅଛନ୍ତି ଏବଂ ଆଟ୍ the moment campaigning ସରିଗଲା ପରେ ମଧ୍ୟ ଅବି ସେଇଠି ଷ୍ଟେସନ ଅଛନ୍ତି ପଦ୍ମପୁରରେ। ଏବଂ କାହିଁକି ଅଛନ୍ତି ସେଟା ବି ଆମେ ସ୍ପଷ୍ଟ କରିଥିଲୁ। ତାଙ୍କ ଭିତରୁ ମେଜର ଯେଉଁମାନେ ଟିମ୍ସ ରହୁଛନ୍ତି, ତାଙ୍କର ମେଜର ଦାୟିତ୍ୱ ଦିଆଯାଇଛି କି ସେମାନେ ପଇସା ବାଣ୍ଟିବେ। କାହା ପାଇଁ ନା ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ, ତାଙ୍କ ପାଇଁ। ଏଇ ମିଡ଼ିଆ ଟିମ୍ ଆଳରେ ସେମାନେ ପଇସା ବାଣ୍ଟୁଛନ୍ତି ଅର୍ଗସ୍ ଟିଭି। ଏବଂ ସେତିକି କେବଳ ନୁହଁ, ଏବଂ ସ୍ପଷ୍ଟ ଭାବରେ ମଧ୍ୟ ଆମେ ଉଲ୍ଲେଖ କରିଛୁ କେଉଁ କେଉଁ ଜାଗାରେ ବାଣ୍ଟୁଛନ୍ତି। ସିମନପୁର ଗାଁ, ବରିକେଲ ଜିପି, ପଦ୍ମପୁର ବ୍ଲକ, କଂସଡ଼ା ଜିପି, ପାଇକମାଳ ବ୍ଲକର ପଦ୍ମପୁରରେ। ଏଇ ଦୁଇଟି ଯାକ ସ୍ପଷ୍ଟ ଭାବରେ ଆମ ପାଖରେ ଅଛି। ତାର ମଧ୍ୟ ସବିଶେଷ ବିଷୟ ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଦେଇଛୁ। କେବଳ ଯେ ପଇସା ବାଣ୍ଟୁଛନ୍ତି ସେତିକି ନୁହଁ, ଦ୍ୱିତୀୟରେ ସେମାନେ କ'ଣ କରୁଛନ୍ତି? ନିରୀହ ଗାଁବାଲାଙ୍କ ପାଖକୁ ଯାଉଛନ୍ତି, ପଇସା ଦେଉଛନ୍ତି, କହୁଛନ୍ତି କି ପଇସାଟି ରଖ ଏବଂ ଏ ପଇସା ବିଜୁ ଜନତା ଦଳ ବାଣ୍ଟୁଛି ବୋଲି ମଧ୍ୟ ତମେ କ୍ୟାମେରାରେ କୁହ। ଯଦି କ୍ୟାମେରାରେ କହିବ ତାହେଲେ ତମେ ଟିଭିରେ ଆସିବ ଏବଂ ଏ ପଇସାଟି ବି ତମର। ଏହି ପ୍ରକାର ଭାବରେ ଏକ ଗଣମାଧ୍ୟମ ରାଜନୀତିକ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରିକି ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଶ୍ରୀ ପୁରୋହିତଙ୍କ ପାଇଁ ଏ ପ୍ରକାର ଇଲିଗାଲି ଇନଫ୍ଲୁଏନ୍ସ କରିବା ବିଷୟଟି ଅତ୍ୟନ୍ତ ଜଘନ୍ୟ। ଆମେ ଡିମାଣ୍ଡ କରିଛୁ କି ଯେତିକି ରହିବା କଥା, ଗଣମାଧ୍ୟମର ଯେତିକି ବ୍ୟବସ୍ଥା ରହିବା କଥା, ଯେତିକି ଟିମ୍ସ ରହିବା କଥା ସେତିକି ରୁହନ୍ତୁ, ତା ଉପରେ ତଦନ୍ତ ହେଉ ଏବଂ ଯେଉଁ ଆଡ଼ିସନାଲ୍ ଟିମ୍ସ ଗୁଡ଼ିକ ରଖାଯାଇଛି ଅର୍ଗସ୍ ଟିଭି ଦ୍ୱାରା କି ସେମାନେ ଯାଇକି ଏ ପଇସା ବଣ୍ଟନର କାର୍ଯ୍ୟ କରିବେ, ଏ ପ୍ରକାର ଆପଣଙ୍କର କାର୍ଯ୍ୟ କରିବେ, ସେମାନଙ୍କୁ ସେଇଠୁ ବାଦ କରାଯାଉ, ସେଇଠୁ ବାହାର କରାଯାଉ। ଏବଂ ଦ୍ୱିତୀୟ ବିଷୟ, ଏ ତମାମ ବିଷୟ ଉପରେ ଇମିଡ଼ିଏଟଲି ଗୋଟିଏ ଏନକ୍ୱାରି କଣ୍ଡକ୍ଟ କରାଯାଉ। ଏବଂ ସ୍ପେସିଫିକଲି ଆମେ କହିଛୁ ଆଉ ଥରେ ସିମନପୁର ଗାଁ, ବାରିକେଲ ଜିପି, ପଦ୍ମପୁର ବ୍ଲକ, କଂସଡ଼ା ଜିପି, ପାଇକମାଳ ବ୍ଲକ, ପଦ୍ମପୁର, ଏ ଦୁଇଟି ଜାଗାରେ ଇମିଡ଼ିଏଟଲି ଏନକ୍ୱାରି କରିବାର ଆବଶ୍ୟକତା ରହିଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପଦ୍ମପୁର ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ମଣ୍ଡଳୀରେ ରହିଛି ୩୧୯ଟି ବୁଥ୍, ୭୪ଟି ଅତି ସମ୍ବେଦନଶୀଳ ଓ ୫୨ଟି ସମ୍ବେଦନଶୀଳ। ୩ଟି ବ୍ଲକରେ କରାଯାଇଛି ୬ଟି ପିଙ୍କ୍ ଓ ୧୦ଟି ମଡେଲ୍ ବୁଥ୍। ନିର୍ବାଚନ ପାଇଁ ଅତି ସମ୍ବେଦନଶୀଳ, ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବାକୁ ନେଇ ଇଣ୍ଟରଷ୍ଟେଟ୍ ବୋର୍ଡର ସମନ୍ୱୟ ବୈଠକ ମଧ୍ୟ ଶେଷ ହୋଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ୮ ତାରିଖରେ ଭୋଟ୍ ଗଣତି। ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ଭୁଲ ମାଗିବା ସହ ୟୁଟ୍ୟୁବ୍ରୁ ଭିଡିଓ ଡିଲିଟ୍ କଲେ ଯୁବକ। ସୂଚନାଯୋଗ୍ୟ ଯେ ୟୁଟ୍ୟୁବରେ ଭାଇରାଲ ହୋଇଥିଲା ଡ୍ରୋନରେ ନିଆଯାଇଥିବା ଶ୍ରୀମନ୍ଦିରର ଏକ ଭିଡିଓ। ୟୁନିଫାଏଡ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡିଓ ଅପଲୋଡ଼ କରିଥିଲେ ଜଣେ ବଙ୍ଗୀୟ ୟୁଟ୍ୟୁବର, ଯାହାପରେ ଆରମ୍ଭ ହୋଇଥିଲା ବିବାଦ।
तो कोई भी पुलिस का आदमी मुझे परमिशन नहीं दिया था, नहीं बोला था कि यहाँ से उड़ाए या वहाँ से उड़ाए। इसलिए मैं मेरे वजह से अगर किसी को भी ठेस पहुँचता है, मैं दिल से माफ़ी मांगता हूँ, हाथ जोड़कर सबसे माफ़ी मांगता हूँ और जगन्नाथ महाप्रभु को भी मैं क्षमा चाहूँगा कि मुझे माफ़ कर दे। या और उड़ीसा का जितना भी मतलब सिटीज़न है, सबसे मैं हाथ जोड़ करके 4 करोड़ जो लोग हैं उड़ीसा का, उन लोगों को भी मैं माफ़ी मांगता हूँ उन लोगों से।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ହେବାକୁ ଥିବା ଜି-20 ବୈଠକରେ ସାମିଲ ହେବାକୁ ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 2023 ଯାଏଁ ଭାରତ ରହିବ ଜି-20 ଅଧ୍ୟକ୍ଷ। ଏହି ଅବଧିରେ ଭାରତରେ ଆୟୋଜିତ ହେବ 215ଟି ବୈଠକ। ରାଜସ୍ଥାନ ଉଦୟପୁରରେ ଆଜି ସନ୍ଧ୍ୟାରେ ବସିବ ପ୍ରଥମ ବୈଠକ। ବିଭିନ୍ନ ରାଜ୍ୟର ରାଜଧାନୀ, ମହାନଗର, ବଡ଼ ଓ ଛୋଟ ସହର ଓ ପ୍ରସିଦ୍ଧ ଐତିହାସିକ ସ୍ଥଳ ସହ ମୋଟ 55ଟି ସ୍ଥାନ ଏଥିପାଇଁ ହୋଇଛି ଚିହ୍ନଟ। ଜି-20ର 5ଟି ପ୍ରମୁଖ ବୈଠକ ଭାରତର ସଂସ୍କୃତି ବିଷୟବସ୍ତୁ ଉପରେ ଆଧାରିତ ହେବ, ଯାହାଦ୍ୱାରା ଭାରତର ଐତିହ୍ୟକୁ ଉପସ୍ଥାପନ କରାଯାଇପାରିବ ବିଶ୍ୱ ସମ୍ମୁଖରେ। ଆଶାତୀତ ଭାବରେ ସଫଳ ହୋଇଛି ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ରାଜ୍ୟକୁ ଆସିଛି 10.5 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ। ଏହାକୁ ଠିକଣା ଭାବେ କାର୍ଯ୍ୟକାରୀ କରି ନିବେଶ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦେବାକୁ ହେଲେ ଆବଶ୍ୟକ ହେବ ସମସ୍ତଙ୍କର ସହଯୋଗ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଯାପନୀ ଉତ୍ସବରେ ଏମିତି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଆଗ୍ରହ ଦେଖାଇଛନ୍ତି ବହୁ ଜାତୀୟ ଓ ଅନ୍ତର୍ଜାତୀୟ ନିବେଶକମାନେ। ନିବେଶକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ସବୁ ପ୍ରକାର ସରକାରୀ ସହଯୋଗର ପ୍ରତିଶ୍ରୁତି। ନୂଆ ଓଡ଼ିଶା ଗଠନରେ ସେମାନେ ଭାଗିଦାର ସାଜିବେ। କଣ୍ଟ୍ରି ପାର୍ଟନର ଜାପାନ, ନରୱେ ଓ ଜର୍ମାନୀକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଫିଫା ୱାର୍ଲଡ କପ୍ 2022 ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ପ୍ରି କ୍ୱାର୍ଟର ଫାଇନାଲ ମୁକାବିଲାରେ ଆର୍ଜେଣ୍ଟିନା ଅଷ୍ଟ୍ରେଲିଆକୁ ହରାଇଛି 2-1 ଗୋଲରେ। ଆର୍ଜେଣ୍ଟିନା ଏବେ କ୍ୱାର୍ଟର ଫାଇନାଲରେ। ଏହି ମ୍ୟାଚ୍ରେ ଇତିହାସ ରଚିଛନ୍ତି ବିଶ୍ୱ ପ୍ରସିଦ୍ଧ ଫୁଟବଲ ଖେଳାଳି ଲିଓନେଲ ମେସି। 9 ଗୋଲ ସହ ବନିଯାଇଛନ୍ତି ବିଶ୍ୱକପ୍ ଇତିହାସରେ ସବୁଠାରୁ ଅଧିକ ଗୋଲ ଦେଇଥିବା ଆର୍ଜେଣ୍ଟିନା ଖେଳାଳି। ଆଜି ଭାରତୀୟ ନୌସେନା ଦିବସ। 4 ଡିସେମ୍ବର 1971 ମସିହାରେ ଅପରେସନ୍ ଟ୍ରାଇଡେଣ୍ଟକୁ ସଫଳ କରାଇଥିଲା ଭାରତୀୟ ନୌସେନା। ଭାରତୀୟ ନୌସେନାର ଏହି ଅଦମ୍ୟ ସାହସ, ରଣକୌଶଳ ଏବଂ ଏହି ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ଅବଦାନକୁ ସ୍ମରଣୀୟ କରିବାକୁ ପ୍ରତିବର୍ଷ ଡିସେମ୍ବର 4 ତାରିଖଟି ପାଳନ କରାଯାଉଛି ଭାରତୀୟ ନୌସେନା ଦିବସ ହିସାବରେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୌସେନାର ଉଚ୍ଚ ପ୍ରଶଂସା କରି କହିଛନ୍ତି ଯେ ଦୃଢ଼ତାର ସହ ଦେଶର ରକ୍ଷା କରିବା ସହ କଠିନ ସମୟରେ ନିଜର ମାନବୀୟ ଭାବନା ଲାଗି ଏକ ପୃଥକ ପରିଚୟ ସୃଷ୍ଟି କରିଛି ନୌସେନା। ଉଲ୍ଲେଖଯୋଗ୍ୟ ଯେ ବିଶ୍ୱର ଶକ୍ତିଶାଳୀ ନୌସେନାମାନଙ୍କ ମଧ୍ୟରେ ଭାରତୀୟ ନୌସେନାର ସ୍ଥାନ ସପ୍ତମ। ଏବେ ଭାରତୀୟ ନୌସେନା ପାଖରେ ରହିଛନ୍ତି 67,252 ସକ୍ରିୟ, 75,000 ରିଜର୍ଭ ସୈନ୍ୟ ଏବଂ ତତ୍ସହିତ 150 ଲଢ଼ୁଆ ଯୁଦ୍ଧ ଜାହାଜ, ଯୁଦ୍ଧପୋତ ଏବଂ 300 ଯୁଦ୍ଧ ବିମାନ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ସରିଲା ମତଦାନ। ମୋଟ 13,665 ବୁଥରେ ନଗର ନିଗମର 250 ୱାର୍ଡରେ 1349 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 45 ଲକ୍ଷରୁ ଅଧିକ ମତଦାତା। 2017ରେ ହୋଇଥିବା ନିର୍ବାଚନରେ ବିଜେପି 181 ୱାର୍ଡରେ ବିଜୟୀ ହୋଇଥିବା ବେଳେ ଆପ୍ ଖାତାକୁ ଯାଇଥିଲା ମାତ୍ର 48ଟି ୱାର୍ଡ ଓ କଂଗ୍ରେସ ଖାତାକୁ ମାତ୍ର 27ଟି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରାକୁ ଜନସମର୍ଥନ ମିଳୁଥିବା ବେଳେ ଏବେ ଏକ ବଡ଼ ଘୋଷଣା କରିଛନ୍ତି ଜୟରାମ ରମେଶ। ସେ କହିଛନ୍ତି ଯେ ପୁଣି ଏକ ନୂଆ ଯାତ୍ରା ଆରମ୍ଭ ହେବ ଜାନୁଆରୀ 26 ତାରିଖରୁ, ଯାହାର ନାମ ହାତରେ ହାତ ଯୋଡ଼। ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ କରାଯିବ ଏହି ଯାତ୍ରା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଯାତ୍ରାରେ ଭାଗ ନେବେ ବୋଲି ସୂଚନା ଦେଇଛନ୍ତି ଜୟରାମ ରମେଶ। 15 ଡିଗ୍ରୀ ତଳେ ରହିଛି ଓଡ଼ିଶାର 7 ସହରର ତାପମାତ୍ରା। ସବୁଠୁ କମ୍ 11.5 ଡିଗ୍ରୀ ରେକର୍ଡ ହୋଇଛି କୋରାପୁଟରେ। ଆସନ୍ତା 9ରୁ 11 ଭିତରେ ଦକ୍ଷିଣ ଆଭ୍ୟନ୍ତରରେ 6 ଡିଗ୍ରୀ ଓ ଉତ୍ତର ଆଭ୍ୟନ୍ତରରେ ତାପମାତ୍ରା 4 ଡିଗ୍ରୀ ବଢ଼ିବା ଯୋଗୁଁ କମିଯିବ ଶୀତ। ଦକ୍ଷିଣ ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ନେଇପାରେ ଗଭୀର ଅବପାତର ରୂପ। ଅଧିକ ଘନୀଭୂତ ହେବାର ସମ୍ଭାବନା ଥିଲେ ବି ତାମିଲନାଡୁ ଉପକୂଳରେ 9 ତାରିଖ ସୁଦ୍ଧା ଦୁର୍ବଳ ହୋଇଯିବ ଅବପାତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।